ତେବେ ଏହାର ଭିତରେ ମଝି ରାସ୍ତାରେ ଅଲିଉଡର ପାରିବାରିକ କଳିକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସ ଉପରୁ ପରଦା ହଟିବ, କାରଣ ପୋଲିସର ଜେରାର ସମ୍ମୁଖୀନ ହେବେ ଅଭିନେତା ବାବୁଶାନ। ପୋଲିସ ତାଙ୍କୁ ପ୍ରଶ୍ନ ପଚାରିବ ଏବଂ ଉତ୍ତର ଆଶା କରିବ। କ'ଣ ଉତ୍ତର ରଖୁଛନ୍ତି ଏବଂ କ'ଣ ପ୍ରଶ୍ନ କରୁଛି ପୋଲିସ, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାର ଭିତରେ ବାବୁଶାନଙ୍କର ଆଗୁଆ ଜାମିନ ଆବେଦନ କରିଛନ୍ତି। ଆଡଭୋକେଟ୍ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବାବୁଶାନ ଏହାର ଭିତରେ ଆଗୁଆ ଜାମିନ ଆବେଦନ କରିଛନ୍ତି, କାରଣ ତାଙ୍କ ସ୍ତ୍ରୀ ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି, ଏହାକୁ ଆଧାର କରି ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଆଗାମୀ ସମୟରେ ଆଇନଗତ ଦିଗ ସବୁ କ'ଣ କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ସେଟା ତାଙ୍କ ନ୍ୟାୟିକ ଅଧିକାର ଉପରେ କରିଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କର ଯାହା ବର୍ତ୍ତମାନ ଯାହା ଅଫେନ୍ସ ଥିଲା, 498, ତାଙ୍କ ସ୍ତ୍ରୀକୁ ଦେଖେଇବା, ତାର ବି କାରଣ ଦେଖେଇଛନ୍ତି ଯେ ତାଙ୍କ ସ୍ତ୍ରୀ ଦେଇଛନ୍ତି ଯେ ଅନ୍ୟ ପରକ୍ରିୟା ପ୍ରୀତି ପାଇଁ, ଇଲିସିଟ୍ ପାଇଁ ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ କୁଲେଟି କରେ ବୋଲିକି। ଏବଂ ଗୋଟେ ହଉଛି 506 ଦିରେ ଯାହା ଦଫା ଅଛି, ସେ ଦିରେ ଦଫାରେ କୌଣସି ଦରକାର ନଥିଲା, କାରଣ 41A applicable, କାରଣ ମ୍ୟାକ୍ସିମମ୍ ପନିଶମେଣ୍ଟ ସେଥିରେ 7 ବର୍ଷ ତଳକୁ ଅଛି। ତେଣୁ ସେ ଅନେଶ କୁମାର ଅନୁସାରେ ସେ ବେଲ୍ ମଧ୍ୟ ପାଇପାରିବେ, ପୋଲିସ ବେଲ୍ ପାଇଁ ବାଧ୍ୟ ରହିବ ଯଦି ସେ କୋଅପରେଟ୍ କରିବେ। ଏବଂ ଯେହେତୁ ବର୍ତ୍ତମାନ ସେ ଅଲରେଡି ସେ ଆସି ସାରିଛନ୍ତି, ତ ଯଦି ସେ ପୋଲିସ ପାଖରେ ହାଜର ହେଲେ ପୋଲିସ ତାଙ୍କ ଷ୍ଟେଟମେଣ୍ଟ ପଚରା ପଚରି କରିବ ଏବଂ ସେ ପଚରା ପଚରି କଲା ଭିତରେ ହୁଏତ ଦିନେ ଦିନ ସମୟ ବି ଲାଗିପାରେ, କିନ୍ତୁ ବେଲ୍ ଦେବା ପାଇଁ ବାଧ୍ୟ ହେବ, ତାଙ୍କୁ କୌଣସି ପ୍ରକାର ଫରୱାର୍ଡ କରିବ ନାହିଁ। ତ ତାର ନାଇଁ, ବର୍ତ୍ତମାନ ଯୋଉ ଆପ୍ରିହେନ୍ସନ ଅଫ ଆରେଷ୍ଟଟା ଦରକାର ନଥିଲା, ତ ଯେହେତୁ ସେ କରିଛନ୍ତି ସେଟା ପର୍ସନାଲ କଥା, ମୁଁ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେସ୍ ଆଣ୍ଟିସିପେଟରୀ ବେଲ୍ ଯୋଉ ଫାଇଲ କରିଛନ୍ତି, ହାଇକୋର୍ଟ ପଢିଲା ପାଖାପାଖି 8ରୁ 10 ଦିନ ସମୟ ଲାଗିବ। ତେଣୁ ଏଇ ପର୍ଟିକୁଲାର ସମୟ ଭିତରେ ତାଙ୍କୁ ଗୋଟେ ପ୍ରକାର ନ୍ୟାୟିକ ଅସୁବିଧା ହେଇପାରେ। ଯଦି ସେ ପୋଲିସ ପାଖରେ ହାଜର ହେଇଯାଉଛନ୍ତି, ତାହେଲେ ଆଣ୍ଟିସିପେଟରୀ ବେଲ୍ ଯୋଉଟା ବର୍ତ୍ତମାନ ଫାଇଲ କରିଛନ୍ତି, ତାଙ୍କ ସେଟା କିଛି ଲାଭଦାୟକ ହବ ନାହିଁ। ଯଦି ପୋଲିସ ତାକୁ ମାନେ ପୋଲିସର ଜାଲ ଭିତରେ ନ ପହଞ୍ଚିବା ପାଇଁ ଚାହୁଁଛନ୍ତି ବା ଫେରାର ହେଇଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ପରିସ୍ଥିତିରେ ହିଁ ଆଣ୍ଟିସିପେଟରୀ ବେଲ୍ଟା କାୟମ ରହିପାରିବ। ତେଣୁ ଏଇ ପର୍ଟିକୁଲାର ସ୍ଥିତିରେ ତାଙ୍କୁ ମଧ୍ୟ ଏବଂ ଏମିତି ବି ହେଇପାରେ, ହୁଏତ ହାଇକୋର୍ଟରେ ଫାଇଲ କରିଛନ୍ତି, ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କୁ କହିପାରେ, ଯାଅ ତମେ ପୋଲିସ ପାଖରେ ଆପିୟର କର ଏବଂ ତମ ଷ୍ଟେଟମେଣ୍ଟଟା ଦିଅ। ତେଣୁ ଏଇ ପର୍ଟିକୁଲାର ସ୍ଥିତିରେ ପୁଣି ସେଇ ଜାଗାକୁ ଫେରି ଯାଇପାରନ୍ତି। ତ ଯାହା ହେଲେ ମଧ୍ୟ ତାଙ୍କୁ ପୋଲିସ ପାଖରେ ଆପିୟର କରିବା ପାଇଁ ପଡିବ, କାରଣ କୌଣସି ଲୋକ କେବେ ପୋଲିସ ପାଖରୁ ଦୂରେଇ ଯିବା ଲାଭ କିଛି ନାହିଁ। ନିଶ୍ଚୟ ପୋଲିସ ପାଖରେ ଆପିୟର କରିବା ପାଇଁ ପଡିବ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ପଡିବ। ଏବଂ ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଯାହା ବର୍ତ୍ତମାନ ଯୋଉ ସତ ମିଛ ଯାହା ଆସୁଛି, ଆପଣ ମିଡିଆରେ ଆସୁଛି ବା ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ବା ପ୍ରକୃତି ମିଶ୍ର ତାଙ୍କ ପରେ କହିଛନ୍ତି, ସେ କହିଛନ୍ତି, ସବୁ ସତ୍ୟାସତ୍ୟ ଜଣାପଡିବ। ଏବଂ ବଡ ଜିନିଷଟା ଯୋଉଟା କି ଗୋଟେ ଟ୍ରାଙ୍ଗଲ ଅଛି ଯେ ନିଶିଦ୍ଧ ନିଶା ସେବନ କରୁଥିଲେ କି ନାହିଁ ଏବଂ ତାଙ୍କ ମାଙ୍କ ଅଭିଯୋଗ ଗୋଟେ ବ୍ଲାକମେଲିଂ ହଉଥିଲା କି ନାହିଁ, ଏଗୁଡ଼ା ତେଣୁ ତାଙ୍କର ଷ୍ଟେଟମେଣ୍ଟ ଦରକାର। ନିଶ୍ଚିତ ଭାବେ ତାଙ୍କର ପ୍ରେଜେନ୍ସ ଦରକାର ପୋଲିସ ପାଖରେ। ଏବଂ ଯଦି ସେ ଆଣ୍ଟିସିପେଟରୀ ବେଲ୍ ଫାଇଲ କରୁଛନ୍ତି, ସେଇ 8-10 ଦିନ 15 ଦିନ ଯଦି ଲୁଚିକି ରହିବେ, ତାହେଲେ ହୁଏତ ସେଟା ଗ୍ରହଣୀୟ ହେଇପାରେ। ଏବଂ ଗ୍ରହଣ ହେଲେ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ନିଶ୍ଚିତ ଭାବେ କହିବେ ଯାଇକି ପୋଲିସ ପାଖରେ ଆପିୟର କରିବା ପାଇଁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ତ ଯେକୌଣସି ମାନେ ଯାହା ହଉ ନା କାହିଁକି ଘୁରି ଘୁରି ସେଇଠି ପହଞ୍ଚିବେ, ପୋଲିସ ପାଖରେ ଷ୍ଟେଟମେଣ୍ଟ ହବ। ବରଂ ସେ ତାଙ୍କର ପର୍ସନାଲ ଇଚ୍ଛା ତାଙ୍କ ଯାହା କରିପାରନ୍ତି। କିନ୍ତୁ ମୋ ମତରେ ଯଦି ପୋଲିସ ପାଖକୁ ଯାଇକି ଆପିୟର କରନ୍ତି ଏବଂ ପୋଲିସ ଯଦି କୋଅପରେଟ୍ କରନ୍ତି, ପୋଲିସକୁ ତାଙ୍କୁ ବେଲ୍ ଦେଇପାରନ୍ତା। କିନ୍ତୁ ନ୍ୟାୟିକ ଯୋଉ ବର୍ତ୍ତମାନ ଫାଇଲ କରୁଛନ୍ତି ଆଣ୍ଟିସିପେଟରୀ ବେଲ୍ଟା, ତାର କିଛି ମୂଲ୍ୟ ମାନେ ବର୍ତ୍ତମାନ ସ୍ଥିତିରେ ମୁଁ ଭାବୁଛି କିଛି ସେ ସୁଫଳ ପାଇପାରିବେ ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ଚାନ୍ଦ, ଏହାର ଭିତରେ ବାବୁଶାନ ଯେଉଁ ଷ୍ଟେଟମେଣ୍ଟ ରଖିବେ, ଏ ଷ୍ଟେଟମେଣ୍ଟ କେତେ ଗୁରୁତ୍ୱ ବହନ କରିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏଇ ଯୋଉ ସ୍ଥିତିରେ ଦି ଜଣ ହିଁ ମେନ୍, ଗୋଟେ ହଉଛି ବାବୁଶାନ ଏବଂ ପ୍ରକୃତି ମିଶ୍ର। ଦି ଜଣଙ୍କର ଷ୍ଟେଟମେଣ୍ଟ, ଯେହେତୁ ପ୍ରକୃତି ଷ୍ଟେଟମେଣ୍ଟ ହେଇଗଲାଣି, ପ୍ରକୃତି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ସେଟା ସତ ନା ମିଛ, ଏବଂ ପ୍ରକୃତି ତାଙ୍କ ଏଗେନ୍ଷ୍ଟ ଯୋଉ ବର୍ତ୍ତମାନ ଆଲିଗେସନ ଆସୁଛି ଯେ ଗୋଟେ ଇଲିସିଟ୍ ରିଲେସନସିପ ବାବୁସାନଙ୍କ ସାଙ୍ଗରେ ସତ ନା ମିଛ, ଏବଂ ବାବୁସାନଙ୍କ ସ୍ତ୍ରୀ ପ୍ରକୃତରେ କୌଣସି ବ୍ଲାକମେଲ କରୁଥିଲେ କି ନାହିଁ, ନିଶା ସେବନ କରୁଥିଲେ, ତେଣୁ ଏଇ ସମସ୍ତ ଜିନିଷ କେବଳ ସତ ସାମ୍ନାକୁ ଆସିବ ଯେତେବେଳେ ବାବୁସାନ ପୋଲିସ ପାଖକୁ ଯିବେ, ପୋଲିସ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବ ଏବଂ ଦି ଜଣଙ୍କ ଷ୍ଟେଟମେଣ୍ଟଟାକୁ ତନଖ କଲା, ଏକ୍ଜାମିନ କଲା ପରେ ସତ ନା ମିଛ ଆସିପାରିବ। କାରଣ ତାଙ୍କ ମା କହୁଛନ୍ତି ଯେ ବାରମ୍ବାର ସେ ଆସୁଥିଲେ, ସେ ବର୍ତ୍ତମାନ କହୁଛନ୍ତି ମୋ ତାଙ୍କ ସାଙ୍ଗେ ସମ୍ପର୍କ ନଥିଲା, ତାଙ୍କ ସ୍ତ୍ରୀ ଅଭିଯୋଗ ଅଲଗା କରୁଛନ୍ତି। ସବୁ ଜିନିଷର ଗୋଟେ ଜବନିକା ଆସିବ, ଗୋଟେ ଏଣ୍ଡ ଆସିବ ବାବୁସାନ ଏକ୍ଜାମିନେସନ। ତେଣୁ ବର୍ତ୍ତମାନ ନିଶ୍ଚିତ ବାବୁସାନ ଗୋଟେ ମୁଖ୍ୟ ସାକ୍ଷୀ କୁହାଯାଇପାରିବ, ମୁଖ୍ୟ ଆସାମୀ ମଧ୍ୟ ନିଶ୍ଚିତ ତାଙ୍କ ସ୍ତ୍ରୀ ହୁଏ, କିନ୍ତୁ ସାକ୍ଷୀ ମଧ୍ୟ ନିଶ୍ଚିତ। ଏଇ ଯୋଉ ଏଣ୍ଟାୟାର ଯୋଉ ସସ୍ପିସନ ଅଛି ତାକୁ ମାନେ ସାହାଯ୍ୟ କରିବା ପାଇଁ ବାବୁସାନ ଏକ୍ଜାମିନେସନ ପୋଲିସ ପାଖରେ, ପୋଲିସ ଆଗରେ ଷ୍ଟେଟମେଣ୍ଟ ନିଶ୍ଚିତ ଦରକାର। ତେଣୁ ନିଶ୍ଚିତ ବାବୁସାନ ଗୋଟେ ମୁଖ୍ୟ ଏଥିରେ ମାନେ ବଡ ମେନ୍ ଗେମ୍ର ଗୋଟେ ମୁଖ୍ୟ ସାଇଡ୍ କଲେ ଅତ୍ୟୁକ୍ତି ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ। ତେବେ ଏହାର ଭିତରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଛନ୍ତି, କାରଣ ସ୍ତ୍ରୀ ତୃପ୍ତି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାକୁ ଆଧାର କରି ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁଶାନ ମହାନ୍ତି।